ଡେଣ୍ଡ୍ରଫ୍ ଛଡ଼େଇବା ପାଇଁ ସାମ୍ପୁ ବର୍ତ୍ତମାନ ଗାଡ଼ି। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ, ମୋ ଗାଡ଼ିକୁ ମୁଁ ଆଜି କାଟି ଦେଇଛି। ଏବେ ବର୍ତ୍ତମାନ ଦେଖିପାରୁଥିବେ, ଚୁଟି କାଟିକି ଆସିଛି, ମାନେ ପାର୍ଲରରେ କାଟିଲି। ବାଟରେ ମୋ ଗାଡ଼ି ଟିକେ ଅସନା ମସନା ହେଇଲା, ତ ସେଥିପାଇଁ ଏବେ ବର୍ତ୍ତମାନ ଗାଡ଼ି ଧୋଇବା ପାଇଁ ବାହାରିଛି। ଇଏ ଦେଖ, ଗାଡ଼ି କେଉଁ ଭଳି ଅବସ୍ଥା ହେଇକି ଅଛି, ମାନେ ନିଜକୁ ଦେଖିଲେ ଭଲ ଲାଗୁନି। ସେଥିପାଇଁ ଏବେ ଗାଡ଼ି ଧୋଇବା ପାଇଁ ବାହାରୁଛି। ଆଉ ମୋ ପାଖରେ ଅଛି ଏବେ ବର୍ତ୍ତମାନ ବାଲ୍ଟି, ମଗ ଆଉ ସାମ୍ପୁ ଧରିକି ଯାଉଛି, କାହିଁକିନା ଗାଡ଼ି ଧୋଇବି ଆଉ ଅଏଲିଂ କରିବା ପାଇଁ ଗୋଟେ ରଖିଛି। ଆଉ ଇଏ ଦେଖ, ଗାଡ଼ିର ଆଗ ସବୁ ଦେଖ, ମାନେ କେମିତି ମଇଳା ହେଇକି ଅଛି, ପୁରା ନଷ୍ଟ ହେଇଗଲାଣି। ତ ଚାଲ, ଡାଇରେକ୍ଟଲି ଆମର ବାତ୍ୟା ଘରକୁ ଯିବାର ଅଛି। ବାତ୍ୟା ଘରକୁ ଯାଇକି ଗାଡ଼ି ଧୋଇବାର ଅଛି, କାହିଁକିନା ଆଉ କେଉଁ ପାଣି ମୋତେ ଭଲ ଲାଗୁନି। ସେଥିପାଇଁ ଗାଡ଼ି ଧୋଇବା ସେଇଠିକି ଏକା ଯିବାକୁ ପଡ଼ିବ। ତ ଆମ ଗାଁର ଟିକେ ମୌସମ ବି ଟିକେ ଦେଖିଦିଅ, ଏମିତି କିଛି ଅଛି ମେଘ ମଘିଆ ପାଗରେ। ଆମ ଭାଇ ଯାଇଛି ବେପାରରୁ, ମୁଁ ଯାଇନି। ଇଏ ଦେଖ, ଆଉ କମେଣ୍ଟରେ କୁହ ମୋ ଚୁଟି କାଟଟା କେମିତି ଲାଗୁଛି। ଇଏ ଦେଖ, ନୂଆ ନୂଆ ଷ୍ଟାଇଲ୍ କରିବାକୁ ପଡ଼ିବ। ଏବେ ଯେଉଁ ଏତେ ବଢ଼େଇକି ରଖିଥିଲି, ଭଲ ଲାଗିଲାନି, ସେଥିପାଇଁ ଲାଷ୍ଟରେ କାଟିଦେଲି। ମାନେ କିଛି ନୂଆ ନୂଆ ଷ୍ଟାଇଲ୍ କରିବାର ଅଛି ତ ସେଥିପାଇଁ। ଏଇ ଷ୍ଟାଇଲ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ଆମ ଗାଁରେ ଆଉ ଥରେ ଭାଦ୍ରବ ପୂର୍ଣ୍ଣିମା ଆସିଲାଣି, ଭାଦ୍ରବ ପୂର୍ଣ୍ଣିମାକୁ ଆଉ ଥରେ ନୂଆ ଷ୍ଟାଇଲ୍ ପୁଣି କରି, ମାନେ ଅଲଗା ଷ୍ଟାଇଲ୍। ଚାଲ, ଡାଇରେକ୍ଟଲି ଗାଡ଼ି ଧୋଇବାକୁ ଯିବା। ଗାଡ଼ି ଧୋଇକି ଆସିଲା ପରେ ତାପରେ ଆଉ କ'ଣ କରିବା, ଚାଲ। ତ ଭାଇ ଦେଖ, ଏବେ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଆମ ଗାଁ ବାତ୍ୟା ବିଲ୍ଡିଂରେ। ବାତ୍ୟା ଘରେ ପହଞ୍ଚିଲା ପରେ ଏ ଦେଖ, ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଥିପାଇଁ ଘୋଘା ଶୁଭାଉଛି। ଏ ଦେଖ, ବର୍ତ୍ତମାନ ଗାଡ଼ି ଆଣି ଷ୍ଟାଣ୍ଡରେ ଲଗେଇ ଦେଇଛି। ଗାଡ଼ି କିଛି ଦେଖିବାକୁ ଏମିତି ଦେଖାଯାଉଛି, ଧୋଇଲା ପରେ ଜଣାପଡ଼ିବ କେମିତି ଦେଖାଯାଉଛି। ତ ଚାଲନ୍ତୁ ଧୋଇବା ଷ୍ଟାର୍ଟ କରିବା। ଇଏ ହେଉଛି ଆମ ପାଇପ୍, ପାଇପ୍ରେ ପାଣି କାଢ଼ିକି ବର୍ତ୍ତମାନ ଧୋଇବି। ଚାଲ। ଆଉ 5 ମିନିଟ୍ ଚଲେଇକି ଆସିଲି, 5 ମିନିଟ୍ ବି ହେଇନଥିବ, 2 ମିନିଟ୍ ଚଲେଇକି ଆସିଲି, ଧୂଆଁ କେମିତି ବାହାରୁଛି। ଇଞ୍ଜିନ୍ ଏତେ ଗରମ। ବର୍ତ୍ତମାନ ଇଏ ଦେଖ, ମାନେ ଡେଣ୍ଡ୍ରଫ୍ ଛଡ଼େଇବା ପାଇଁ ସାମ୍ପୁ। ବର୍ତ୍ତମାନ ଗାଡ଼ି ଧୁଆଁ ହେବ। ଚାଲ, କିଛି ନର୍ମାଲ ପାଣି ଯିବା। ପାଣି ଦେଖ, ୟା ସରିଲା, ଆହୁରି ଦୁଇଥର।
ଦେଖ, ବର୍ତ୍ତମାନ ସାମ୍ପୁ ଆଉ କପଡ଼ା ଲଗାଇକି ଧୁଆଁ ହେବ। ଗାଡ଼ିକି କିଏ ଭାଇ ଭଲ ପାଏନି? ମାନେ ଇଞ୍ଜିନରୁ, ଟାଙ୍କିରୁ। ହାଲକା ହାଲକା ଚାରିଆଡ଼େ ଲଗେଇଲେ। ଅଦିନିଆରେ ଭାଇ ଗାଡ଼ି ଧୋଇବାର କାରଣ ହେଉଛି ଗାଡ଼ି ରଥଯାତ୍ରାକୁ ଯିବ, ସେଥିପାଇଁ। କେତେ ଦିନ ହେଲା ଅଏଲ୍ ବି ଦେଖ, ଫାଇନାଲି ବର୍ତ୍ତମାନ ହେଇଗଲା ଆମ ଗାଡ଼ିର ମାନେ ସାମ୍ପୁ ମରା ହେଇଗଲା ଫେଣ କରିକି। ଇଏ ଦେଖ, ବର୍ତ୍ତମାନ ଏବେ ଗାଡ଼ି ଧୋଇବା କେମିତି ଦେଖାଯାଉଛି କମେଣ୍ଟରେ କହିବେ। ତ ଫାଇନାଲି ବର୍ତ୍ତମାନ ହେଇଗଲା ଆମ ଗାଡ଼ି ଧୂଆଁ ରେଡ଼ି। ଇଏ ଦେଖ। ତ ଏବେ ମୁଁ ଆସିସାରିଛି ମୋ ଘରକୁ। ଏବେ ବର୍ତ୍ତମାନ ଦେଖ, ମୋ ଗାଡ଼ିକି କେତେ ଚକାଚକ କରିକି ରଖିଛି। ବର୍ତ୍ତମାନ ଅଏଲ୍ ମାରିବାର ଅଛି, କାହିଁକିନା ଗାଡ଼ିକି ଫିଟିଙ୍ଗ କରିବାର ଅଛି, ମାନେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ହେଲେ ଲଗାଇବାର ଅଛି ଅଏଲ୍। ମାନେ କିଛି କିଣିକି ଆଣିଛି, ଆପଣମାନଙ୍କୁ ଦେଖେଇବି ଶୁଖିଗଲା ପରେ। ତ ଭିଡ଼ିଓ, ସିନେମାଟିକ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଭିଡ଼ିଓର କିଛି କଥା ନାହିଁ। ଏବେ ଗାଡ଼ି ଧୋଇବାର କାରଣ ହେଉଛି କାଲି ରଥଯାତ୍ରା, ସେଥିପାଇଁ ଯିବା ପାଇଁ। ତ ପୁରୀରେ ଦେଖା ହେବା।